ଝିଅର ବିବାହ ସମୟରେ ଆଖି ବୁଜିଲେ ବାପା। ଝିଅ ବାହାଘର ଦେଖିବା ଜଣେ ବାପାଙ୍କ ପାଇଁ ସବୁଠୁ ବଡ଼ ସ୍ୱପ୍ନ ହୋଇଥାଏ। ହେଲେ ମୃତ୍ୟୁ ପାଖେଇ ଆସିଥିଲେ ମଧ୍ୟ ଜଣେ ବାପା କିପରି ଶେଷ ନିଶ୍ୱାସ ପର୍ଯ୍ୟନ୍ତ ନିଜ ଝିଅର ଖୁସି ସହ ଜଡ଼ି ରହିଥାନ୍ତି, ତାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବା ପାଇଁ ମିଳିଛି। ବିହାର ସୀତାମଢ଼ି ଜିଲ୍ଲା ଅନ୍ତର୍ଗତ ସୋନବର୍ଷା ଅଞ୍ଚଳର ଲାଲବାବୁ ମେହତୋଙ୍କ ସହିତ ଏକ ଅତ୍ୟନ୍ତ ଭାବବିହ୍ୱଳ ଘଟଣା ଘଟିଯାଇଛି। ଝିଅର ବାହାଘର ସରିବା ଏବଂ ବିଦାୟ ବେଳକୁ ସେ ନିଜର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ହସ୍ପିଟାଲରୁ ଭିଡିଓ କଲ୍ରେ ଦେଖିଥିଲେ ବାହାଘର। ଲାଲବାବୁ ମେହେତା ଏକ ଟ୍ରାଭେଲ କମ୍ପାନୀରେ ବସ୍ କଣ୍ଡକ୍ଟର ଭାବେ ଦୀର୍ଘ ବର୍ଷ କାମ କରି ଅବସର ନେଇଥିଲେ। ତାଙ୍କ ସାନ ଝିଅ ନିଧି କୁମାରୀଙ୍କ ବିବାହ ସ୍ଥିର ହୋଇଥିଲା। ବାହାଘରର ଠିକ୍ 3 ଦିନ ପୂର୍ବରୁ ଲାଲବାବୁଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଝିଅ ବାହାଘରରେ ସାମିଲ ହୋଇ ନପାରିବାର ଦୁଃଖ ତାଙ୍କୁ କଷ୍ଟ ଦେଉଥିଲା। ତେଣୁ ତାଙ୍କ ପତ୍ନୀ ମିନୁ ଦେବୀ ଓ ପୁଅ ରାଜେଶ ଏକ ଉପାୟ ବାହାର କରିଥିଲେ। ସେମାନେ ହସ୍ପିଟାଲରୁ ମୋବାଇଲ ଜରିଆରେ ଭିଡିଓ କଲ୍ ଲଗାଇ ଲାଲବାବୁଙ୍କୁ ଝିଅର ହଳଦୀ, ବରମାଳା ଓ ବିବାହର ସମସ୍ତ ନୀତିକାନ୍ତି ଦେଖାଇଥିଲେ। ବିଦାୟ ସମୟରେ ଝରିପଡ଼ିଥିଲା ଲୁହ। ପରିବାର ଲୋକଙ୍କ କହିବା ଅନୁସାରେ, ଯେତେବେଳେ ଝିଅ ନିଧିର ବିଦାୟ ଆରମ୍ଭ ହେଲା, ସେ ନିଜ ସ୍ୱାମୀଙ୍କ ସହ ନୂଆ ଜୀବନ ଆରମ୍ଭ କରିବାକୁ ଘରୁ ବାହାରିଲେ। ସେତେବେଳେ ଭିଡିଓ କଲ୍ରେ ଏହାକୁ ଦେଖି ଲାଲବାବୁଙ୍କ ଆଖିରୁ ଲୁହ ଝରିପଡ଼ିଥିଲା। ଠିକ୍ ତାପରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଏକ ଅଭାବନୀୟ ଘଟଣା ଡାକ୍ତରଖାନା କର୍ମଚାରୀ ଓ ପରିବାର ଲୋକଙ୍କୁ ସ୍ତବ୍ଧ କରିଦେଇଥିଲା। ଗୋଟିଏ ଦିନରେ ପୁଅ ରାଜେଶ ନିଜ ଭଉଣୀର ବିଦାୟ ଏବଂ ବାପାଙ୍କର ମୃତ୍ୟୁ ଦୁଇଟି ଯାକ ଦେଖିଥିଲା ଆଉ ଦୁଃଖରେ ଭାଙ୍ଗି ପଡ଼ିଥିଲା। ରିପୋର୍ଟ, ପ୍ରତିଦିନ ଟିଭି।